ମୁଁ କହିଥିଲି କି ବାହାଘର ଗୋଟେ ମାସ ଥିବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ମୁଁ ମୋ କଥା ରଖିଛି। ହେଲା, ଆପଣ ଫାଇନାଲି ମୋ ଫିଅନ୍ସିକୁ ଦେଖିବେ। ହେଲା, ଆପଣମାନେ ଏତେ ଦିନ ହେଲା ୱେଟ୍ କରିଛନ୍ତି, ସେଥିପାଇଁକା ମୁଁ ତ କ୍ଷମା ମାଗୁଛି। ଚାଲନ୍ତୁ, ତାଙ୍କ ବର୍ଥଡେ ପାଇଁ କ'ଣ କ'ଣ ସବୁ ସପିଂ କରାହେଉଛି ଆପଣମାନେ ଦେଖିବେ। ମାନେ ଆମର ମାଣବସା ସ୍ପେଶାଲ ଭାତ, ଅରୁଆ ଭାତ, ଡାଲମା, ପିଠା, ଶାଗ ଭଜା ଆଉ ବରା ସବୁ ହେଇଛି। ମା ଏଠି ପିଠା କରୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ଏପଟେ ଆମର ଆଜି ମାଣବସା ହେଉଛି। ଆକ୍ଚୁଆଲି ମା ତ ସବୁ କରିବ, ଆଉ ଭୋଜି ଭାତ ବି ହେଉଛି ମାଣବସା ସହିତ। ଭୋଜିରେ ମୁଁ ନେଇଛି କେବଳ କ୍ଷୀରିର ଦାୟିତ୍ୱ, ଯେଉଁଟାକି ସକାଳୁ ବସେଇଛି, ଏପର୍ଯ୍ୟନ୍ତ ହେଲାଣି କ୍ଷୀରିରୁ ପାଣି ମରୁନି। ଆଉ ସବୁ ରୋଷେଇବାସ ମା କରିବ, ଶାଗ ଭଜା ଆଉ ବରା ଛଣା ଆଉ ସବୁ ଜିନିଷ ସେ ତାର କରିବ। କାହିଁକିନା ମୁଁ ଅଧିକ ଲୋକଙ୍କ ପାଇଁକା ମାନେ ଭଲସେ ରୋଷେଇ କରିପାରେନି। ମିନିମମ୍ 2 ଜଣରୁ 3 ଜଣ ଲୋକଙ୍କ ପାଇଁକା ମାନେ କ୍ୱାଣ୍ଟିଟି ଜାଣିପାରେ, କାହିଁକିନା ସବୁ ଜିନିଷ ପରିମାଣ ଠିକ୍ ରଖିଲେ ସିନା ଖାଦ୍ୟଟା ଭଲ ଲାଗିବ। ମୁଁ ସେଥିପାଇଁକା ଏତେ ଜଣଙ୍କ ପାଇଁକା ରୋଷେଇ ଯାହାହେଲେ ସବୁଆଡ଼େ ବଣ୍ଟା ବଣ୍ଟି ହେବ ନା, ସେଥିପାଇଁ ଅଧିକ ଜଣଙ୍କ ପାଇଁ ରୋଷେଇ ହେବ। ସେଥିପାଇଁ ମୁଁ ଆଉ ସେ ରିସ୍କ ନେଲିନି, ସେ ତାର କରିବ। ମୁଁ କେବଳ କ୍ଷୀରିଟା ବସେଇଛି, ଆଉ କ୍ଷୀରିଠୁ ମୋର କାହିଁ ପାଣି ଶୁଖୁନି। ଲାଷ୍ଟ ଭିଡ଼ିଓରେ ଜଣେ ଭଉଣୀ କମେଣ୍ଟ କରିଥିଲେ କି ହେଉଛି, ଦିଦି, ରୁପି ପାଇଁକା କିଛି ଗୋଟେ କୁହ, ଯେଉଁ ଡ୍ୟାଣ୍ଡ୍ରଫ୍ ମୁଣ୍ଡରେ ହେଉଛି ସେଥିପାଇଁକା କିଛି କୁହ। ଦେଖନ୍ତୁ ଭଉଣୀ, ଡ୍ୟାଣ୍ଡ୍ରଫ୍ଟା ହେଉଛି ଗୋଟେ ନ୍ୟାଚୁରାଲ୍ ଜିନିଷ, ହେଲା, ଯେଉଁଟାକି ସବୁବେଳେ ଆମ ମୁଣ୍ଡରେ ଥାଏ, କିନ୍ତୁ ଶୀତ ଦିନ ହେଲେ ସେଇଟା ଟିକେ ଅଧିକ ମାନେ ଭିଜିବୁଲ୍ ହୁଏ। ତ ସେଥିପାଇଁକା ହେଉଛି ସେମିତି ତ କିଛି ମାନେ ଏମିତି କିଛି ବି ବାହାରିନି ଯେ ପୁରାପୁରି ମୁଣ୍ଡରୁ ଡ୍ୟାଣ୍ଡ୍ରଫ୍ ପଳେଇବ। କାହାର ଅଳ୍ପ ବହୁତ ହେଉଥିବ, କାହାର ଅଧିକ ହେଉଥିବ। ତ ଏବେ ମୁଁ ରିସେଣ୍ଟଲି ଯେଉଁଟା ୟୁଜ୍ କରୁଛି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ବାକି ଯେଉଁଟା ମୁଁ ୟୁଜ୍ କରିକି ବେନିଫିଟ୍ ପାଇଥାଏ, ଯଦି କିଛି ବେନିଫିଟ୍ ପାଇଥାଏ, ତାହେଲେ ଆପଣମାନଙ୍କ ସହ ସେୟାର କରେ। ରୁପି ପାଇଁକା ମାନେ କ'ଣ କହିଲେ, ଆପଣ ଯଦି କହିବେ କି ମୁଁ ଗୋଟିଏ ଥର ୟୁଜ୍ କରିବି, ବାକି ସବୁ ପୁରା ସାରା ଜୀବନ ପାଇଁ ମୋ ରୁପି ପଳେଇବ, ସେମିତି କେବେ ବି ହେଇପାରିବନି। ସେମିତି କେହି ବି କିଛି ଗ୍ୟାରେଣ୍ଟି ଦେଇ କେହି ବି କିଛି କହିପାରିବେନି। ତ ମୁଁ ଯେଉଁଟା ରିସେଣ୍ଟଲି ୟୁଜ୍ କରୁଛି, ଯେହେତୁ ଶୀତ ଦିନ ଏବେ ବହୁତ ସାରା ରୁପି ହେଉଛନ୍ତି ମୁଁ ଜାଣିଛି, ହାଫ୍ ସ୍ପୁନ୍ରୁ ଟିକେ କମ୍ ଆଣିଦେବେ ହଳଦୀ। ହଳଦୀରେ ନଡ଼ିଆ ତେଲକୁ ମିକ୍ସ କରିଦେବେ। ନଡ଼ିଆ ତେଲ ମାନେ ବହୁତ ଅଧିକ ନୁହଁ, ଅଳ୍ପ କ୍ୱାଣ୍ଟିଟିର, ଯେମିତି ହଳଦୀ ସହିତ ନଡ଼ିଆ ତେଲ ପୁରାପୁରି ମିକ୍ସ ହେଇପାରୁଥିବ ଭଲସେ। ତ ଆଣିକି ପୁରାପୁରି ଚୁଟିର ରୁଟ୍ରେ, ମାନେ ମୂଳରେ ପୁରାପୁରି ସବୁଠି ଲଗେଇଦେବେ। ଯେଉଁଠି ଯେଉଁଠି ରୁପି ହେଇଥିବ ସେଠି ସେଠି ଲଗେଇଦେବେ। ଏଇଟା ଯାହାହେଲେ ରୁପି ଆପଣଙ୍କର ହେବନି ପୁରା ଗୋଟେ ସପ୍ତାହ ପର୍ଯ୍ୟନ୍ତ, ଆଉ ମୁଣ୍ଡରେ ରୁପି ଦେଖାଯିବନି। ମୁଁ ଆକ୍ଚୁଆଲି ମୁଁ ଏଇଟା ଷ୍ଟାର୍ଟ କରିଛି ପୂର୍ବ ସପ୍ତାହରୁ ହିଁ। ପୂର୍ବ ସପ୍ତାହରେ ଫାଷ୍ଟ ଗୋଟିଏ ଥର ଲଗେଇଥିଲି। ଗୋଟିଏ ଥର ପରେ ମୁଁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ମୋ ରୁପି, ଗୋଟେ ସପ୍ତାହ କ'ଣ, ଇଭିନ୍ ଆଜି ମୁଁ ମୁଣ୍ଡ ସଫା କରିଛି ନା ଗୁରୁବାର ମାଣବସା ପାଇଁକା, ତ ଆଜି ପର୍ଯ୍ୟନ୍ତ ବି ମୁଁ ଆଜି ପୁଣି ଥରେ ୟୁଜ୍ କଲି ସେଟାକୁ। କିନ୍ତୁ ଯେତେବେଳେ ଲଗେଇଲି, ସେତେବେଳେ ମୋ ମୁଣ୍ଡରେ ଆଉ ଟୋଟାଲ୍ ବି ରୁପି ନଥିଲେ। ତ ସେଇଟା ମୋତେ ଭଲ କାମ ଦେଉଛି। ଆପଣମାନେ ବି ନିହାତି ଭାବରେ ଟ୍ରାଏ କରିପାରିବେ। ବାକି ଆହୁରି ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆପଣମାନେ ଦହି ୟୁଜ୍ କରିପାରିବେ। ଦହିଟା ହେଉଛି ନରିଶ କରିକି ରଖିବ ଆଉ ତା ଦେହରେ ବିଲକୁଲ ଟ୍ୟାଞ୍ଜେସ୍ ଫାଞ୍ଜେସ୍ ହେବନି। ଦହି ଲଗେଇଲେ ରୁପି ବି ହେବନି। ଆଉ ଯଦି ଆଉ ଗୋଟେ ଜିନିଷ ବି ଆପଣମାନେ କରିପାରିବେ, ଲେମ୍ବୁ, ଦହି ସାଙ୍ଗରେ ଲେମ୍ବୁକୁ ମିକ୍ସ କରି ଲଗେଇବେ, ସେଇଟା ତ ବହୁତ ବଢ଼ିଆ ମେଡ଼ିସିନାଲ୍ କାମ ଦିଏ। କିନ୍ତୁ ମୋତେ ହଳଦୀ ଆଉ ତେଲଟା ଯେତିକି ଇଫେକ୍ଟ ଲାଗୁଛି ରୁପି ପାଇଁକା, ସେଇଟା ସେତେ ଅଧିକ ନୁହଁ, ସେଇଟା ଅଧିକ ଚଳିବ। କିନ୍ତୁ ହଳଦୀ ତେଲ ଯେଉଁଟା ଇଜିଲି ଆଭେଲେବୁଲ୍ ହେଇଯିବ ଆପଣଙ୍କ କିଚେନ୍ରେ, ଆଉ ସେଇଟାକୁ ମାନେ ପୁରା ରୁଟ୍ରେ ସବୁ ମୁଣ୍ଡ ଯାକ ପୁରାପୁରି ଲଗେଇକିରି 25ରୁ 30 ମିନିଟ୍ ଖଣ୍ଡେ ରଖିଦେବେ। ତାପରେ ଆପଣମାନେ ଦେଖିବେ, ରେଜଲ୍ଟ ନିହାତି ଭାବରେ ପାଇବେ। ମୁଁ ଜାଣିଛି, ମୁଁ ତ ପାଇଛି, ସେଥିପାଇଁ ମୁଁ ଆପଣଙ୍କ ସହ ସେୟାର କଲି। ଆଉ ଗୋଟେ କଥା ଯେ ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ କି ମୁହଁର ଅଏଲ୍ଟା ମସାଜ କରୁଛ, ସେଇଟା ହେଉଛି କିଣା ନଡ଼ିଆ ତେଲ ହେବ କି ନାହିଁ? କିଣା ନଡ଼ିଆ ତେଲ ବିଲକୁଲ ବି ହେବନି। କିଣା ବାହାରର କୌଣସି ବି ଫ୍ରାଗ୍ରାନ୍ସ ବାଲା ଅଏଲ୍ ଆପଣମାନେ ଇଭିନ୍ ଚୁଟିରେ ବି ୟୁଜ୍ କରିବା କଥା ନୁହଁ, ମୁହଁ ତ ଜାଣିକି ଦୂରର କଥା। କିଣାର କୌଣସି ବି ତେଲ ୟୁଜ୍ କରିବେ ନାହିଁ, ଦେହରେ କେଉଁଠି ବି ୟୁଜ୍ କରିବେନି। ସେଇଟା ବହୁତ ମାନେ ହାର୍ମଫୁଲ୍ କେମିକାଲ। ସେଥିରେ ବାସ୍ନା ତେଲ ସ୍ପେଶିଆଲ ଲଗେଇଲା ମାନେ ମୁଣ୍ଡର ପୁରା ଅବସ୍ଥା, ଚୁଟିର ପୁରା ଅବସ୍ଥା ପଳେଇବ। ଆଉ ମୁହଁରେ ତ ବାଉଳାରେ ବି ଲଗେଇବେନି। କିଣା ନଡ଼ିଆ ତେଲ କେବେ ବି ହେବନି। ମୁଁ ଜାଣିଛି, ମାନେ ଘରର ନଡ଼ିଆ ତେଲ ମିଳିବା ବହୁତ କଷ୍ଟ, କିନ୍ତୁ ତଥାପି ଯେତେ କଷ୍ଟ ହେଲେ ବି ସେତିକି କରିବା ପାଇଁ ପଡ଼ିବ। ମାଆମାନଙ୍କୁ କହିବେ ଟିକେ ଗୋଟେ ଦୁଇଟା ନଡ଼ିଆକୁ ଇଏ କରିଦେବେ, ତାପରେ ଗୋଟେ ଛୋଟ ବଟଲ ରଖିକି ଆପଣମାନେ ମୁହଁର ମସାଜ କରିପାରିବେ। ଆଉ ମୋ ମୁହଁ ତ ପୁରାପୁରି କ୍ଲିୟର ସ୍କିନ୍ ହେଇଯାଇଛି ପୁରାପୁରି। ମୁଁ ସେଥିପାଇଁ ବହୁତ ହି ହାପି। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆମର ଏଇଠି ଚିତା ପକା ହେଇଛି। ଆମେ ଦୁଇ ଭଉଣୀ ଯାକ କାଲି ରାତି ସାରା ପୁରାପୁରି। ହଁ, ତୁ ସବୁ କରିଥିବୁ। ସେ କେମିତି ଜାଣିଲା ମୁଁ ଭିଡ଼ିଓ କରୁଛି? ଆସିକି କହୁଛି ମୁଁ ସବୁ କରିଛି। ରାତି ସାରା ବସିକି ଏପଟେ ଚିତା ପକେଇଥିଲୁ। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଏଠି ଗାଡ଼ି ଥୁଆ ହେଇକିରି ତା ଅବସ୍ଥା ପୁରା ଯାଇଛି। ଏଇ ଚିତାଟା ଭଲ ଲାଗୁଛି। ଏଇଟା ହେଉଛି ମମି ରୁମ୍। ବଢ଼ିଆ ଦେଖାଯାଉଛି ଏଇଟା। ତୁ କରିନୁ କିଛି, ତୁ କିଛି କରିନୁ, ସବୁ ମୁଁ କରିଛି। ହଁ, ସୁଜି ହେଲେ କ'ଣ ଅସୁବିଧା ହେବ? ଇଆଡ଼ିକି ପଳେଇ ଆସିଲୁ ମା ଟିକେ। ମା ଏଠି ପିଠା କରୁଛି। ଛେନା ପକେଇଛୁ? ହଉ, ମୁଁ ଆମ ରୁମ୍କୁ ନେଇକି ଯାଉଛି। ଆଉ ଆପଣମାନଙ୍କୁ କ'ଣ କହିବି, ଯାହା ଯାହା ସବୁ ମୁଁ ପକେଇଛି ସେ ସବୁ ଭଲ ଲାଗୁଛି। ଆଉ ଯାହା ଦେଖି ଆପଣମାନଙ୍କୁ ଭଲ ଲାଗୁଛି ସେସବୁ ମୁଁ ପକେଇଛି। ଆଉ ଯାହା ସବୁ ଭଲ ଲାଗୁନି ମୋ ଭଉଣୀ ପକେଇଥିବ ବୋଲି ଭାବି ନିଅନ୍ତୁ। ଆଉ କ'ଣ କହିବି ତମେ? ହଁ, ସାଙ୍ଗମାନେ, ଆପଣମାନେ ଦେଖିଥିଲେ କି ମୁଁ ଗୋଟେ ଟ୍ରାଇପଡ଼ ରିଙ୍ଗ ଲାଇଟ୍ ସବୁ ଅର୍ଡ଼ର କରିଥିଲି। ଆଉ ସେଇଟା ହେଉଛି ସବୁ ଭଲ ଦେଉଛି, ସବୁ ଠିକ୍ଠାକ୍ କାମ ଦେଉଛି। କିନ୍ତୁ ମେନ୍ ଜିନିଷ ହେଉଛି ଫୋନ୍ ଯେତେବେଳେ ତା ଦେହରେ ହ୍ୟାଙ୍ଗ କରୁଛେ, ସେଇଟା ମନକୁ ମନ ତଳକୁ ହେଇଯାଉଛି, ଜମା ଗୋଟେ ଜାଗାରେ କନଷ୍ଟାଣ୍ଟ ରହୁନି, ମାନେ ଯେମିତି କୁହନ୍ତି ଦୋହଲୁଛି ଆଉ ପବନକୁ। ଆଉ ତ ସେଥିପାଇଁ ରଖୁନି ମୁଁ, ସେଥିପାଇଁ ତାକୁ ରିଟର୍ଣ୍ଣ କରିଥିଲି, ମାନେ ରିପ୍ଲେସମେଣ୍ଟ ଥିଲା ତାର। ତାର ରିପ୍ଲେସମେଣ୍ଟଟା ଏବେ ଆସିବ। ଆଉ ଆସିଲା ପରେ ମୁଁ ଦେଖିବା କ'ଣ ହେଉଛି, କେମିତି କ'ଣ ପଡ଼ୁଛି କ'ଣ। ଯଦି ସେଇଟା ବି ସେମିତି ହେବ, ତାହେଲେ ତ ଅସୁବିଧା ହେବ। କିନ୍ତୁ ମୁଁ ଆଶା ରଖୁଛି ସେମିତି ହେବନି। ରିପ୍ଲେସ୍ ଫୋନ୍ ଠିକ୍ଠାକ୍ ରଖିଦେବ, ତାହେଲେ ଆଉ କିଛି ଅସୁବିଧା ନାହିଁ। ଲାଇଟ୍ ବଢ଼ିଆ ଆସୁଛି, ଷ୍ଟାଣ୍ଡ ବି ବଢ଼ିଆ ଅଛି, ଭଲ କ୍ୱାଲିଟିର ଅଛି। ଚାଲ ଦେଖିବା। ଆଉ ଗୋଟେ ପଳେଇ ଆସିଲା ରିପ୍ଲେସମେଣ୍ଟରେ। ଫ୍ଲିପକାର୍ଟରେ ରିଟର୍ଣ୍ଣ ପଲିସି ନଥିଲା, ସେଥିରେ ରିପ୍ଲେସମେଣ୍ଟରେ ଆଉ ଗୋଟେ ସେଇଟା। ଏବେ ସାଙ୍ଗମାନେ, ଏଇଟା ଦେଖିକି ଆସିଲି, ଚେକ୍ କରିକି ଆସିଲି, ସେଇଟା ଠିକ୍ଠାକ୍ ଅଛି, ସବୁ ଭଲ କାମ ଦେଉଛି। ଏ ଭଲ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖେଇବି ଦେଖେଇବି ବୋଲି କେବେ ଭାବୁଥିଲି, ଦେଖାଉଛି, ଟିକେ ରୁହନ୍ତୁ। ସାଙ୍ଗମାନେ, ସେଇ ଭଲ ଜିନିଷ କଥା କହୁଥିଲି। ବର୍ଷା ଦିନେ ହେଉଛି କାକୁଡ଼ିର ସିଜନଟା ହେଉଛି ନର୍ମାଲି ବର୍ଷା ଦିନେ ହେଇଥାଏ ନା ନାହିଁ? ଆମର କିନ୍ତୁ ଶୀତ ଦିନେ ହେଇଛି, ମାନେ ପୁରା ରେୟାର ଏଇଟା ହୁଏ, ସବୁ ବର୍ଷ ହୁଏନି, କିନ୍ତୁ ଏ ବର୍ଷ ଗୋଟେ ହେଇଯାଇଛି। ମୁଁ ସେଥିପାଇଁ ଆପଣମାନଙ୍କୁ ଇଣ୍ଟରେଷ୍ଟେଡ଼ ହେଇକି ଦେଖାଉଛି। ଆଉ ଗୋଟେ କାକୁଡ଼ି ଦେଖନ୍ତୁ, ଏଇଠି ପୁରା ତଳେ ଲାଗିଯାଇଥିଲା। ଏଇଟା ପୁରାପୁରି ଏମିତି ତଳେ ଲାଗିଥିଲା। ମୁଁ ତାକୁ ବଡ଼ ହେବ ବୋଲିକା ମୁଁ ତାକୁ ଏମିତି ରଖିଦେଇଛି ପଥର ଉପରେ। କେତେ ବଡ଼ଟା ହେଇଛି ଦେଖନ୍ତୁ। ଶୀତ ଦିନେ ମାନେ ଗଛରେ, ବାଡ଼ିରେ, ମାର୍କେଟରେ ତ ନର୍ମାଲି ମିଳିଯିବ, କିନ୍ତୁ ବାଡ଼ିରେ ଫଳିଥିଲେ ଗୋଟେ ଅଲଗା ପ୍ରକାର ମଜା, ଖୁସି ଲାଗେନି କି? ଯେତେ ଛୋଟ ହେଇଥିଲା, ମା କହିଲା ଇଏ ହେବ କି ନାହିଁ, ପୋକ ଲାଗିଯିବ। ମୁଁ କହିଲି ରହ ଟିକେ ଅପେକ୍ଷା କର, ଆଉ ରଖିଥିବା, ଦେଖିବା ଯଦି ପୋକ ନ ଲାଗିଲା ତାହେଲେ ବଡ଼ ହେବ। ଏଇଠି ଗୋଟେ ବଡ଼ଟା ହେଇଯାଇଛି, ଆଉ ଏଇଠି ଗୋଟେ ବଡ଼ଟା ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ମୁଁ ଦେଖିବି ବୋଲି କହୁଥିଲି। ଏଇ ଦେଖନ୍ତୁ, ପୋକ ଲାଗିନି, କିଛି ହେଇନି। ମା କହୁଥିଲା ପୋକ ଲାଗିଯିବ ବୋଲି। ଆଉ ଟିକେ ବଡ଼ ହେଇଯାଉ, ନେଇଯିବା। ଆଉ ଏଠି କ'ଣ କରୁଛୁ?
ମୁଁ ଏଠି ବୁଲିବାକୁ ଯାଇଛି।
ବୁଲିବାକୁ ଯାଇଛୁ? କ'ଣ ଗୋଟେ କରୁଛୁ ପରା?
ଦେଖୁଛୁ, ସେଇଆ କରୁଛି। ତୁ ପଚାରୁଛୁ ଏଠି କ'ଣ କରୁଛୁ?
ଇଏ ଏଠି ବରା ଛାଣୁଛି। ଜଲ୍ଦି ଜଲ୍ଦି ଛାଣ, ମୁଁ ଖାଇବି। ଅପେକ୍ଷା କଲିଣି କେତେ।
ମୁଁ ବରା ଦାୟିତ୍ୱଟା ମୁଁ ଏଥିପାଇଁକା ନେଲି ଛାଣିବା ପାଇଁ, ନହେଲେ ମୁଁ କାହିଁ ଏତେ କାମ କରିଥାନ୍ତି? ନେଲି କାହିଁକି ନା ମୁଁ
ଛାଣୁ ଛାଣୁ ଖାଇବୁ। ହଁ, ଛାଣୁ ଛାଣୁ ଏଇ ଖାଇବ। ମୁଁ ଏଠି ଅପେକ୍ଷା କରିଛି, ଖାଇବି।
ଚୋର ମନ ଚୋର କ'ଣ ଗୋଟେ କହନ୍ତିନି?
ଚୋର ମନ ଚୋର ଗଣ୍ଠିଲା।
ନା ନା।
ଆଉ?
କିଏ ଜାଣି କାହା ମନ ଗୋଟେ କହନ୍ତି।
ମୁଁ ଜାଣିନି ବେ, ଏତେଟା ଗୋଟେ କହିଲି, ସେଥିରେ ସନ୍ତୁଷ୍ଟ ହ।
ନା, ଏବେ କ'ଣ କହନ୍ତିନି ସେଇଆ ତୁ।
ହଉ, ମୁଁ ଯାଉଛି ସଜାଡ଼ିବି।
ଚୋର ବୋଲି ଜାଣି।
ସାଙ୍ଗମାନେ, ଆମର ମାଣବସା ସ୍ପେଶାଲ ଭାତ, ଅରୁଆ ଭାତ, ଡାଲମା, ପିଠା, ଶାଗ ଭଜା ଆଉ ବରା ସବୁ ହେଇଛି। ହଁ, ତାପରେ ହେଉଛି ଲୁଣ ହେଇନି। କ୍ଷୀରିଟା ମୁଁ କରିଛି, ମୋର ପାଣିଆ ପାଣିଆ ହେଇଯାଇଛି। ଲୁଣ ପକେଇଛି ନା?
ତୁ ମୋତେ କହିଲୁ, ମୁଁ ରଖିଲି ନେଇନି, ମନେ ନାହିଁ।
ଖାଇଦେବା, ବଢ଼ିଆ ଶାନ୍ତି ଖାଦ୍ୟ ହେଇଛି। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ହେ ଖାଇ ଚାଲିଛି, ଆଉ ପଛୁ ଆଗକୁ ପଛ କିଛି ଆଉ ଚାହିଁବାର ନାହିଁ। ମାଣବସାର ଆଗକୁ ତ ଚାହିଁପାରିବୁ ନା।
ତଳୁ ଚାହିଁକି ଖାଇବା କଥା।
ଆଖି ମୁଜି ଖାଇ ଚାଲିଛି। ଏଇ ମାଣବସା ଗୋଟେ ଦିନ ତ ଆଉ। ମୋତେ ଏଥିରୁ ଶାଗଟା ବେଶୀ ଭଲ ଲାଗେ।
ମୋତେ ସବୁ ଭଲ।
ହଁ, ମୋତେ ଶାଗ ଖାଲି ଆଉ ବରା।
ବରା ଆଗ ଛାଣି ତୁ ଆଗ ଖାଇବୁ, ମୁଁ ଦେଖିଛି।
ମୁଁ ତ ବାହାରେ ଆଗ ମୁଁ ହଁ।
କ୍ୟାମେରା ସାକ୍ଷୀ। ଖାଇକି ଆଗ ତୁ ସବୁ ସାରିଛୁ।
କୋଉଠି ଦେଖିଲୁ କ୍ୟାମେରା? କୋଉଠି କୋଉଠି ଥିଲା କ୍ୟାମେରା?
ସୁଟ୍ କରିଛି।
ହଁ, ମୁଁ ତ ଯାଇ ଖାଇଥିଲି କେତେବେଳେ, ତୁ ସେତେବେଳେ ତ ନଥିଲୁ।
ଆଉ ଗୋଟେ ପିଲା ଏଠି ଖାଉଛି। ଆମେ ଖାଇସାରିଲା ପରେ ଏଠି ବହୁତ ତାକୁ ମାନେ ରୋଗିଣା ହେଇଯାଇଛି ପୁରାପୁରି।
ଖାଇବାକୁ ପାଉନି।
ଖାଇବାକୁ ପାଉନି, ହଁ।
କ୍ଷୀରି ଖାଇ ସାରିଲାଣି ତାଟିଏ, ଏଇନା ବରା ଖାଉଛି।
ଧନ ଗିନା କ୍ଷୀରି ଖାଇଲ?
କ୍ଷୀରି ଖାଇଲେ ଭଲ ନୁହଁ ନା।
ମିଠା ଗୁଡ଼ା ପଡ଼ିଛି। ଏଗୁଡ଼ା ବି ତାଙ୍କ ପାଇଁ ଭଲ। ଦେଖ, ଇଏ ଆମର ନୁହଁ, ଇଏ ଆଉ ଗୋଟେ କାହାର।
କ୍ଷୀରକୁ ଡାଇଲ୍ୟୁଟ୍ କରିଦେଲେ ହେବ ଯେ।
ହାତରେ ଦେଶୀ ଖାଉ। ଧନ ହସିଲେ ଖାଉଛି ଛୁନା।
କୋଉଠୁ ଆଇଲ?
ତୁ ଆମ ସୁନା ନୁହଁ ତୁ। ଇଏ କୁଆଡ଼ୁ ଉଡ଼ା ଉଭା ନେଇକି ପଳେଇ ଆସିଛି। ଏ ଲଙ୍କା ଦନା। ଏ ହେ, ଲଙ୍କା ଖାଇଦବ, ପଡ଼ିଛି ଲଙ୍କା ଖାଇଦବ।
ନେ ତୁ ପିଠା ଖା।
ପିଠା ଖାଉନି ବା, ବରା ଖାଲି ଖାଉଛି, ପିଠା ଖାଉନି ବା, ଦେଖୁନୁ।
ଛେନା ପଡ଼ିଛି। ଖାଇବ ଖାଇବ ଖାଇଲେ।
ଏ ଧନ, ଡରୁଛୁ କାହିଁକି? ମୁଁ କ'ଣ ମାରୁଛି ତତେ? ଏଇଟା ସୁନ୍ଦରୀଟା। ଖାଇସାରି ମୁଁ ତାକୁ ଟିକେ ଧରିବି, ଆପଣ ଦେଖିବେ ହେଲା।
ହଁ।
ତା ଦେହରେ ଜୀବନ ନାହିଁ। ସେମାନେ ବିଲେଇ ଦେଖିଛନ୍ତି ଯେ ମୁଁ ଧରିବି, ସେମାନେ ଦେଖିବେ। ଆଉ ବରା ନାହିଁ କି?
ମୁଁ କ'ଣ କରିବି? ଇଏ ତ ଛକି ଅନେଇ ବଇଛି, କେମିତି ସେ ଖାଇସାରିବ ଆଗ ଧରି।
ପଳେଇବ ନା, ସେଥିପାଇଁ ଧରିବି।
ସେ ଖାଉନି ବା। ଏ ବୋଉ, ଲଙ୍କା ଖାଇଦେବ, ନେଇ ଯା।
ଲଙ୍କା ଖା ନା।
ଦେବି ଦେବି, ଆଉ ବରା ଦେବି।
ହେଇ ସେଇ ଧନ ସେଇ ରହ, ସେମିତି କାଇଁ? ଆମ ଗଛ ହେଇଥିଲେ ସେମିତି ହେଇନଥାନ୍ତା। ରହ। ଏଇଟା ଝିଅ ପିଲାଟା, ଏଇଟା ଝିଅ ପିଲାଟା, ଏଇଟା ଝିଅଟା, ଏଇଟା ଝିଅ ପିଲାଟା, ଏଇଟା ଝିଅ ପିଲାଟା। ସୁନ୍ଦର, ରହ, ମୁଁ କ'ଣ ମାରୁଛି? ତୁ ସେମିତି ଡରୁଛୁ କାହିଁକି? ରହ। ଓଲୋ।
ଭଲ ତ ଜୀବନ ଯାଏଁ ଧରିଲା ମାନେ ଜଣା ହିଁ ପଡ଼ୁନି ଯେ ତାକୁ ଧରିଛି ବୋଲି ମୁଁ।
ତୁ ଆସିବୁ ସବୁଦିନ, ଓକେ? ଆସିକି ଖାଇଦେବୁ।
ଆସିକି ଖାଇକି ଯିବୁ, ଓକେ?
ଖାଇସାରିଲା ପରେ ମୋଟା ହେଇଗଲେ ତୁ ପଳେଇବୁ, ରହିବା ଦରକାର ନାହିଁ। ବୁଝିଲି ନା? ବୁଝିଲି ନା ସୁନ୍ଦରୀ?
ଲଙ୍କା ଗଛ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଆଉ ବହୁତ ଦିନ ହେଲାଣି ହେଉଛି ଲଙ୍କା, ଆଉ ରାଗ ମାନେ ପ୍ରବଳ ରାଗ। କିନ୍ତୁ ଏଠି ଯେତେବେଳେ ରୋଷେଇବାସ ପାଇଁ ଯେଉଁ ଟେଣ୍ଟ ଫେଣ୍ଟ ମରା ହେବ, ଏ ଲଙ୍କା ଗଛ ଯିବ। ଆଉ ଲଙ୍କା ଗଛ ଗୋଟେ ଥର ଉଠିଲା ମାନେ ଭଲସେ ରହୁଛି। ଯଦି ତାକୁ ଓପଡ଼ା ଓପଡ଼ି କରିଦେଉଛ, ମାନେ ହେବା ପାଇଁକା, ଫଳିବା ପାଇଁକା ବହୁତ କଷ୍ଟ। କହୁଥିଲି କି ସାଙ୍ଗମାନେ, ଆପଣମାନେ ଫାଇନାଲି ମୋ ଫିଅନ୍ସିକୁ ଦେଖିବେ। ହେଲେ ଆପଣମାନେ ଏତେ ଦିନ ହେଲା ୱେଟ୍ କରିଛନ୍ତି, ସେଥିପାଇଁକା ମୁଁ ତ କ୍ଷମା ମାଗୁଛି। ଦେଖିବେ ମାନେ ସେ ଓଡ଼ିଶା ଆସିଛନ୍ତି ଭାରି, ଆଉ ତାଙ୍କ ବର୍ଥଡ଼େ ଏଇ 2 ଦିନ ଭିତରେ ପଡ଼ିବ। ମାନେ ମୁଁ ଭିଡ଼ିଓ ଛାଡ଼ି ଦେଇଥିବି, 2-3 ଘଣ୍ଟା ଲେଟ୍ ହେବ ଭିଡ଼ିଓ ଛାଡ଼ିବା ପାଇଁ, ଏଇ ଭିଡ଼ିଓଟା ଛାଡ଼ିବା ପାଇଁକା। ଆସିଛନ୍ତି ଅଲରେଡ଼ି, ଓଡ଼ିଶା ପଳେଇ ଆସିଛନ୍ତି, ଆଉ ତାଙ୍କ ସହିତ ଭିଡ଼ିଓ ବି ମୁଁ ବନେଇଛି, ଆଉ ଆପଣମାନେ ଦେଖିବେ। ହେଉଛି ଆଉ ମୋତେ ଗାଳି କରିବେନି କେହି। ଶେଷରେ ବହୁତ ବହୁତ ଅପେକ୍ଷା କରିଦେଲି, ମୁଁ ଜାଣିଛି। ଆଉ ଆପଣମାନେ, ମୁଁ କହିଥିଲି କି ବାହାଘର ଗୋଟେ ମାସ ଥିବ ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୁଁ ମୋ କଥା ରଖିଛି। ହେଲେ ଆପଣମାନେ ମୋତେ ମିଛେଇ ଫିଛେଇ କରି ବହୁତ ସାରା କହୁଛନ୍ତି, କିନ୍ତୁ ମୁଁ ମିଛେଇ ନୁହଁ, କିଛି ନୁହଁ। ଆଉ ଆପଣମାନେ ଜାଣିଥିବେ ଗାଁ ଗହଳିର ଟିକେ ସିଚୁଏସନ୍, ଆପଣମାନେ ଜାଣିଥିବେ। ଟାଉନରେ ରହିଲେ ଯେଉଁ ଯେତିକି ସୁବିଧା ଯେତିକି ସେତିକି ଡିମେରିଟ୍ ପାଇବେ, ଗାଁରେ ବି ସେମିତି ଯେତିକି ମେରିଟ୍ ସେତିକି ଡିମେରିଟ୍ ବି ଅଛି। ଆଉ ଯେହେତୁ ମୁଁ ସାହି ପଡ଼ିଶା ସମସ୍ତଙ୍କ ସହିତ ମିଶିକି ରହୁଛି, ତ ସେଥିପାଇଁ ଆଗରୁ ଏତେ ଆଗରୁ ଦେଖେଇବାଟା ମୋତେ କାହିଁ ଠିକ୍ ଲାଗିଲାନି। ତ ସେଥିପାଇଁକା ମୁଁ ହେଉଛି ରଖିଥିଲି ଲୁଚେଇକି। ଯେହେତୁ ବାହାଘର ପାଖାପାଖି ଆସିଲାଣି, ତ ସେଥିପାଇଁ ଆପଣମାନଙ୍କୁ ଫାଇନାଲି ମୁଁ ଦେଖେଇବି। ସେ ଆସିଲେ ମାନେ ଏୟାରପୋର୍ଟ ପାଖରୁ ମୁଁ ତାଙ୍କ ସହିତ ଭିଡ଼ିଓ ଭିଡ଼ିଓ ବନେଇଛି, ସବୁ କରିଛି। ଆପଣଙ୍କ ସହିତ ସେ ଫାଇନାଲି ମୁଁ ସେୟାର କରିବି। ମୋତେ ମାନେ ଲାଜ ତ ଲାଗୁଛି। ଆଉ ହଁ ସାଙ୍ଗମାନେ, ଏବେ ଖାଇବା ପିଇବା ତ ସବୁ ସରିଗଲା। ବହୁତ ଟେଷ୍ଟି ହେଇଥିଲା। ମୋତେ ମାଣବସା, ଶାମ୍ବ ଦଶମୀ ଏସବୁ ଜିନିଷ ଖାଇବା ପିଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ କଥା ସାଙ୍ଗମାନେ, ଫିଅନ୍ସିଙ୍କର ଯେହେତୁ ଜନ୍ମଦିନ ଏଇ 2 ଦିନ ଭିତରେ, ତ ମୁଁ ଯାଇକି ତାଙ୍କ ପାଇଁ କିଛିଟା ସପିଂ କରିବି। ଆଉ ସବୁବେଳେ ତ ତାଙ୍କ ପାଇଁ ପୁଅମାନଙ୍କର, ଝିଅମାନଙ୍କର ଆକ୍ଚୁଆଲି ଗୋଟେ ବର୍ଥଡ଼େ ହେଲେ କି କ'ଣ ଗୋଟେ କିଛି ଗୋଟେ ଅକେଜନ୍ ହେଲା, ତାଙ୍କୁ ଦେବା ପାଇଁ ଗିଫ୍ଟ, ଝିଅମାନଙ୍କ ପାଇଁ ଗିଫ୍ଟ ବହୁତ ସାରା ଅଛି। ମନେକର ଗୋଟେ ଛୋଟ ଝୁମକାଟା ବି ଦେଇଦେବ, ମାନେ କାନ ଝୁମକାଟା ବି ଦେଇଦେବ, ସେଇଟା ବି ଗୋଟେ ହେଇଯିବ। କି ଗୋଟେ ବାଙ୍ଗେଲ୍ସ ଦେଇଦେବ ଗୋଟେ, ସେଇଟା ବି ଗୋଟେ ଗିଫ୍ଟ ଟାଇପ୍ର ହେଇଯିବ। କିନ୍ତୁ ପୁଅମାନଙ୍କ ପାଇଁ ଗିଫ୍ଟ ଚୁଜ୍ କରିବା ବହୁତ କଷ୍ଟ। ଆପଣମାନେ ମୋତେ କିଛିଟା କମେଣ୍ଟ କରିବେ, ଗିଫ୍ଟ ପୁଅମାନଙ୍କ ପାଇଁ କିଛିଟା ଭଲ ଭଲ ଗିଫ୍ଟ ମୋତେ କମେଣ୍ଟ କରିବେ। ଏବେ ତାଙ୍କ ପାଇଁ ସବୁ ବର୍ଷ ମୁଁ ଯାହା ବି ତାଙ୍କ ଜନ୍ମଦିନରେ ସବୁ ବର୍ଷ ପେୟାର ସାର୍ଟ ପ୍ୟାଣ୍ଟ ନେଇକି ଆସେ। ଏଥର ଯେହେତୁ ମୋ ବଜେଟ୍ କମ୍ ଅଛି, ବାହାଘର ଖର୍ଚ୍ଚ ସବୁ କରିଦେଇଛି। ଆଉ ତାଙ୍କ ପାଇଁ କେବଳ ଯାହାହେଲେ ମୁଁ କରେ ତ ଯାହାହେଲେ ନିହାତି ଭାବରେ ଗୋଟେ ନୂଆ ପୋଷାକ ତ କରିବି, ଆଉ ଗୋଟେ ଡ୍ରେସ୍ ଆଣିବା। ଯିବା ଏବେ ମାର୍କେଟ। ଆଉ ମୋତେ ଆପଣଙ୍କର ଯଦି କିଛି ଆଇଡ଼ିଆ ଅଛି ପୁଅମାନଙ୍କ ପାଇଁ କ'ଣ କ'ଣ ସବୁ ଗିଫ୍ଟ ହେଇପାରିବ, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ତାଙ୍କ ବର୍ଥଡ଼େ ପାଇଁ କ'ଣ କ'ଣ ସବୁ ସପିଂ କରାହେଉଛି ଆପଣମାନେ ଦେଖିବେ। ଏଥରକ ଆଉ ଲୁଚା ଛପା କିଛି ନାହିଁ, ମୁଁ ଆପଣମାନଙ୍କ ସହ ସେୟାର କରିବି। ଓକେ, ମୁଁ ଭାବୁଛି, ଆଶା କରୁଛି ଆପଣମାନେ ଖୁସି ଥିବେ। ତ ଚାଲନ୍ତୁ ଯିବା। କେବଳ ଜେଣ୍ଟସ୍ଙ୍କର ଆଉ ଲେଡ଼ିଜ୍ଙ୍କର ବି ଅଛି?
ଲେଡ଼ିଜ୍ଙ୍କର ଅଛି।
ଭଲ ଲାଗୁଛି। ଇଏ ମିଡ଼ିୟମ୍ ଡ୍ରେସ୍ ହେଇଗଲା। ମୋତେ ପିନ୍ଧିଲେ କ'ଣ ହବ? ତୁ ପିନ୍ଧିକି ଦେଖେ।
ମୁଁ କଲେ କ'ଣ ହବ?
ଭଲ ଲାଗୁନି। ଏଇଠି ସବୁ ଆମର ଗଦା ହେଇଛି, କିନ୍ତୁ ଆମକୁ କିଛି ଗୋଟେ ପସନ୍ଦ ହେଉନି। ଏଇଟା ଗୋଟେ ବ୍ଲାକ୍ କଲର୍ଟା, ଆଉ ଗୋଟେ ସେଇଟା, ଆଉ ଗୋଟେ ଇଏ ଧରିଛି। ଏଇଟା ତ ମୋତେ ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି, ଆଉ ଏଇଟା ବି ପସନ୍ଦ କରିଛି। ଦେଖିବା ଭିତରୁ କେଉଁଟା ଗୋଟେ ଦେଖିବା, କେଉଁଟା ଭଲ ଲାଗୁଛି ଆପଣମାନେ କୁହନ୍ତୁ। ଏଇ ତିନିଟା ଇଏ ପସନ୍ଦ କରିଛି, ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଆପଣମାନେ କୁହନ୍ତୁ କେଉଁଟା ପସନ୍ଦ ଆସୁଛି। ଧର ସେଇଟା ଧର, ଧରୁନୁ ସେମିତି ଟିକେ ଭଲସେ ଠିକ୍ରେ। ଏଇ ତିନିଟା ଭିତରୁ କେଉଁଟା ଭଲ ଲାଗୁଛି ଆପଣମାନେ କହିବେ। ଆଉ ଇଏ ସବୁ ମୋତେ କିଛି ପସନ୍ଦ ହେଉନି। କେକ୍ ଫେକ୍ ବି ହେଇଗଲା। ଚାଲ ଆମେ ଏବେ ଯିବା। କେତେବେଳୁ ଆସିଲାଣୁ ଆମେ। ଆଉ କ'ଣ ଡ୍ରେସ୍ଟା ବାଛିବାକୁ ଅଧିକ ସମୟ ଲାଗିଲା। ସାଙ୍ଗମାନେ, ମୋର ସପିଂ ହେଇଗଲା, ଖାଲି ଡ୍ରେସ୍ଟା କିଣା ହେଇଛି, ଆଉ ବାକି କିଛି ହେଇନି। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଆମେ ଯିବୁ ଏବେ ଲକ୍ଷ୍ମୀଙ୍କୁ ଦେଖିବା ପାଇଁ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର।
ଚାଲ ଯିବା, କାକଟପୁର ଯିବା।
ପ୍ରପଦେ ପ୍ରତ୍ୟାଲୀଢ଼ପଦ ଶ୍ରୀରାମ।